ଆଜି ଏ ଯେଉଁ ଓଡ଼ିଶା ବନ୍ଦ ଡାକରା, ଏଇଟା ଓଡ଼ିଶାର ପ୍ରତି ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ କଂଗ୍ରେସ ଲଢ଼ୁଛି। ଆଜି କଂଗ୍ରେସର ହାତ ମୁଠାକୁ ଟାଣ କରିବା ପାଇଁ ସ୍ୱତଃପ୍ରତ ଭାବରେ ଆମ ସହିତ ଆସିକି ଲୋକ ଯୋଡ଼ି ହେଉଛନ୍ତି। ଅଦ୍ଭୁତ ପ୍ରକାର ସମର୍ଥନ ମିଳିଛି, କାହିଁକି ନା ଓଡ଼ିଶାବାସୀ ଏଠି ଜାଣିସାରିଛନ୍ତି ଏ ଡବଲ ଇଞ୍ଜିନ୍ର ସରକାର ମହିଳା ବିରୋଧୀ ସରକାର। ଏଠି ଓଡ଼ିଆର ଅସ୍ମିତା କଥା କହି ନାରୀମାନଙ୍କ ଉପରେ ଅତ୍ୟାଚାର କରୁଛି। ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଆସିଥିଲା, ସବୁଥିରେ ଫେଲ୍ ମାରିଛି। ଦିନକରେ 15ରୁ ଅଧିକା ନାରୀ ଧର୍ଷିତା ହେଉଛନ୍ତି, 40,000ରୁ ଅଧିକା ନାରୀ ଏଠି ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବ କିଏ? ତାର ଉତ୍ତରଦାୟିତ୍ୱ ନେବ କିଏ? ଗୋଟେ ଛାତ୍ରୀ ଏଠି, ବଡ଼ ଦୁଃଖର ବିଷୟ, ନିଜର ହକ୍ ପାଇଁ ଲଢ଼ି ଲଢ଼ି ଆଜି ଆତ୍ମାହୁତି ଦେଇଛି। ଏ ସରକାର ତାକୁ ମରିବା ପାଇଁ ବାଧ୍ୟ କରିଛନ୍ତି। ଏଠି ଡିଜିଟାଲ ଇଣ୍ଡିଆ ଗଠନ କରିବାର କଥା କହୁଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀକୁ, ଖୋଦ୍ ଆପଣଙ୍କର ଶିକ୍ଷାମନ୍ତ୍ରୀକୁ ସେ ଝିଅ ଟ୍ୱିଟ୍ କରିଛି, କିନ୍ତୁ ତାର କୌଣସି ଉତ୍ତର ମିଳିଲା ନାହିଁ। ପ୍ରତାପ ଷଡ଼ଙ୍ଗୀ ନିଜେ ଏମ୍ପି କହୁଛନ୍ତି, ମୁଁ ଏଥିରେ ଏମିତି ଆଗରୁ 24 ବର୍ଷ ହେଲାଣି ବହୁତ ହେଉଥିଲା। ଆପଣମାନେ କ'ଣ ଆସିଛନ୍ତି ଯାହା ହେଉଥିଲା ସେଇଟାକୁ ତ୍ୱରାନ୍ୱିତ କରିବା ପାଇଁ? ଲୋକମାନଙ୍କର ଯେଉଁ ଆସ୍ଥା ନେଇକି ଆପଣ ଆସିଥିଲେ, ଯେଉଁ ସରକାର ଯାହା କରୁଥିଲା ଆପଣ ସେଇଆ କରିବା ପାଇଁ? ଏଠି ନାରୀମାନଙ୍କୁ ଅତ୍ୟାଚାର ଚଳିବ ନାହିଁ, ନାରୀମାନଙ୍କ ଅତ୍ୟାଚାର ଏଠି ଚଳିବ ନାହିଁ। ଆଜି ପ୍ରତ୍ୟେକ ନାରୀ ଆସି ରାଜରାସ୍ତାରେ ବସିଛି, ନିଜ ହକ୍ ପାଇଁ ଲଢ଼ୁଛି। ଏଠି ଛୋଟ ଛୁଆ, 7 ମାସର ଛୁଆମାନେ ଏଠି ସୁରକ୍ଷିତ ନୁହନ୍ତି। ଯେଉଁଠି ବେଟି ବଢ଼ାଅ ବେଟି ପଢ଼ାଅ ଏମାନଙ୍କ ନାରା ଥିଲା, ଆଜି ବେଟି ପଢ଼ାଅ ବେଟି ବଚାଅ ନାହିଁ, ବେଟି ଜଲାଅ ଏମାନଙ୍କର ନାରା ହେଇଛି। ଯେଉଁଠି ଏମାନେ ସୁରକ୍ଷା ଦେବା କଥା ନାରୀମାନଙ୍କୁ, ସେଠି ଘଣ୍ଟ ଘୋଡ଼ଉଛନ୍ତି। ଯେଉଁମାନେ ଏ କର୍ମ କରୁଛନ୍ତି ସେମାନଙ୍କୁ ଘଣ୍ଟ ଘୋଡ଼େଇଛନ୍ତି। କହୁଛନ୍ତି ଆମେ ତଦନ୍ତ କରୁଛୁ। କେତେ ତଦନ୍ତ କରୁଛନ୍ତି ଆଜ୍ଞା? ତଦନ୍ତ ପରେ ତଦନ୍ତ କମିଟି, କେଉଁ ଗୋଟିଏ କମିଟିର ଏପର୍ଯ୍ୟନ୍ତ ରିପୋର୍ଟ ଆସିଛି କି? ଆପଣ ଏପଟେ ତଦନ୍ତ କରିବେ, ଦୋଷୀମାନଙ୍କୁ ସେପଟେ ଛାଡ଼ିବେ। ଏଠି ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇପାରୁନାହାନ୍ତି ସରକାର। ସେଥିପାଇଁ ଆଜି ଦୋଷୀମାନଙ୍କ ମନୋଭାବ ବଢ଼ିଛି। ଏ ବିଜେପି ସରକାର ନାରୀ ବିରୋଧୀ ସରକାର। ଦେଖନ୍ତୁ, ଆଜି ଯେଉଁ ଓଡ଼ିଶାର ଲୋକମାନେ ନିଜ ସ୍ୱତଃପ୍ରତ ଭାବରେ ଏଠି ଜଡ଼ିତ ହେଇଛନ୍ତି। ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଥିଲେ, ସେ ଯାଇକି ପଚାରିଥିଲେ ଶ୍ରୀକୃଷ୍ଣକୁ ଯେ ମୁଁ ତ କୌଣସି ଦୋଷ କରିନି ପ୍ରତ୍ୟକ୍ଷରେ, ମୁଁ ଆଜି ଏ କଷ୍ଟ ପାଉଛି କାହିଁକି? ଶ୍ରୀକୃଷ୍ଣ କହିଥିଲେ, ଯେତେବେଳେ ଦ୍ରୌପଦୀର ଚିରହରଣ ହେଉଥିଲା ଆପଣ ଚୁପ୍ ରହିକି ଦେଖୁଥିଲେ, ତାହାର ଆପଣ ଆଜି ଦଶା ଭୋଗୁଛନ୍ତି। ସେଥିପାଇଁ ଏ ଓଡ଼ିଶା ମାଟି ଜଗନ୍ନାଥଙ୍କ ମାଟି, ଚୁପ୍ ରହିକି କୌଣସି ଝିଅ ବୋହୂଙ୍କର ଅପମାନ ସହିବ ନାହିଁ। ତେଣୁ କଂଗ୍ରେସ ମାଟିରେ କଂଗ୍ରେସ ସହିତ ଏ ଓଡ଼ିଶା ମାଟିର ସବୁ ଭାଇ ଭଉଣୀ ନାରୀ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଏ ସରକାର ବିରୋଧରେ ଲଢ଼ି ରାଜରାସ୍ତାରେ ବସି ଏ ସରକାରକୁ ସୂଚେଇ ଦେବାକୁ ଚାହିଁଛନ୍ତି, ଯଦି ଆମେ ତୁମକୁ ଏଠିକି ଆଣିଥିଲୁ, ଆମର ସେ କ୍ଷମତା ଅଛି ତୁମକୁ ଗାଦିଚ୍ୟୁତ କରିବା ପାଇଁ।